Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବୃହତ ଭାଗବତାମୃତରେ ସନାତନ ଗୋସ୍ୱାମୀ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ବହୁ କଥା ଉଲ୍ଲେଖ କରିଛନ୍ତି। ବୃହତ ଭାଗବତାମୃତ ଦ୍ୱିତୀୟ ଖଣ୍ଡ ପ୍ରଥମ ଅଧ୍ୟାୟରେ 158 ଶ୍ଲୋକରୁ ଆରମ୍ଭ ହେଇଛି, ବହୁ କଥା ଲେଖିଛନ୍ତି। ସେ ଲେଖିଛନ୍ତି, ସମୁଦ୍ର କୂଳରେ ନୀଳାଚଳ ପର୍ବତ ଉପରେ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବିଗ୍ରହ ରୂପରେ ସାକ୍ଷାତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ବିରାଜମାନ ଅଛନ୍ତି। ବଡ଼ ବିଭୂତିଶାଳୀ ଅଟନ୍ତି। ସର୍ବଦା ସେ ଭକ୍ତ ବତ୍ସଳ, ସେବକ ବତ୍ସଳ, ଓଡ଼ିଶା ରାଜ୍ୟକୁ ସ୍ୱୟଂ ପାଳନ କରନ୍ତି। ସେ ନିଜ ମହିମା ନିଜେ ପ୍ରକାଶ କରୁଛନ୍ତି। ସେଠାରେ ସ୍ୱୟଂ ଲକ୍ଷ୍ମୀ ଦେବୀ ଭୋଗ ସାମଗ୍ରୀ ରନ୍ଧନ କରନ୍ତି, ତାହାକୁ ଜଗନ୍ନାଥ ଦେବ ସ୍ୱୟଂ ଭୋଜନ କରନ୍ତି। ଅବଶିଷ୍ଟ ପ୍ରସାଦ ଭକ୍ତମାନଙ୍କୁ ଦିଅନ୍ତି, ବାଣ୍ଟନ୍ତି, ଯାହାକି ଦେବ ଦୁର୍ଲଭ ବସ୍ତୁ ଅଟେ। ଏହାକୁ ମହାପ୍ରସାଦ କୁହାଯାଏ। ଯେତେବେଳେ ପ୍ରସ୍ତୁତ କରାଯାଉଛି, ଜଗନ୍ନାଥଙ୍କ ରୋଷଶାଳା ଅଛି, ଅଦ୍ଭୁତ ଭାବରେ ସେଠି ପାକ କରାଯାଉଛି। ପ୍ରତିଦିନ ନୂତନ ମୃଣ୍ମୟ ପାତ୍ର କୋଉଠି ଆସୁଛି, ପ୍ରତିଦିନ ନୂତନ ପାତ୍ରରେ ପାକ କରାଯାଉଛି, ଯାହା କହନ୍ତି ହାଣ୍ଡି ଉପରେ ହାଣ୍ଡି ରଖାଯାଉଛି, ଆଉ ସବା ଉପର ହାଣ୍ଡିରେ ଆଗ ପାକ ହେଇଯାଉଛି। ଆସ୍ତେ ଆସ୍ତେ ଗୋଟେ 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 ଶେଷ ହାଣ୍ଡିଟା ତ ଶେଷକୁ ପାକ ହଉଛି। ଏ ଅଦ୍ଭୁତ ଏଇ ଜଗନ୍ନାଥଙ୍କର ପାକଶାଳାରେ, କାରଣ ଲକ୍ଷ୍ମୀ ସ୍ୱୟଂ ପାକ କରୁଛନ୍ତି। ଆଉ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ନିଆଯାଉଛି। ପ୍ରତିଦିନ କେତେ ପ୍ରକାର ଚର୍ବ୍ୟ ଚେଷ୍ୟ ଲେହ୍ୟ ପେୟ ଚତୁର୍ବିଧ ସାମଗ୍ରୀ ପ୍ରସ୍ତୁତ ହେଉଛି। ଜଗନ୍ନାଥ ଭୋଜନ କରୁଛନ୍ତି, ଚକା ଚକା ଆଖି ଭୋଗ ମଣ୍ଡପରେ ସବୁ ଓଡ଼ିଆ ଆସି ଥୁଆ ହେଉଛି। ସେ ଚକା ଚକା ଆଖିରେ ଦେଖୁଛନ୍ତି, ଦର୍ଶନ କରିକି ଭୋଜନ କରୁଛନ୍ତି। ସେ ଜଗନ୍ନାଥ, ସେ ଭଗବାନ, ଆମେ ହାତ ଲଗେଇକିରି ପାଟିରେ ଖାଉଛେ, ଭଗବାନ ସେପରି କରୁନାହାନ୍ତି। ସାଧାରଣ ଲୋକ ଏ କଥା ବୁଝିପାରେ ନା। ଆରେ କେମିତି ଖାଉଛନ୍ତି କିରେ, ଆରେ କେମିତି ଭୋଜନ କରୁଛନ୍ତି, କାହିଁ କଣ ତୁମେ ସାଧାରଣ ଲୋକ ବୁଝିପାରିବନି କି? ଭଗବାନ ତ ତୁମ ଆମ ବାଗିଆ ଲୋକ ନୁହନ୍ତି, ପ୍ରାକୃତ ନୁହନ୍ତି, ଚିଦାନନ୍ଦ ସଚିଦାନନ୍ଦମୟ ବିଗ୍ରହ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦି ରାଜ ଗୋବିନ୍ଦ ସର୍ବକାରଣ କାରଣ। ବ୍ରହ୍ମ ସଂହିତାରେ କୁହାଯାଇଛି ସନ୍ମୟ ଚିନ୍ମୟ ଆନନ୍ଦମୟ ବିଗ୍ରହ, ସର୍ବକାରଣ କାରଣ ସେ କୃଷ୍ଣ ପରମେଶ୍ୱର ଗୋବିନ୍ଦ। ସେ ତା ମାନବ ଜ୍ଞାନ ନୁହନ୍ତି। ସେ ଯେକୌଣସି ଇନ୍ଦ୍ରିୟ ସାହାଯ୍ୟରେ ଯେକୌଣସି କ୍ରିୟା କରିପାରିବେ, ଯେକୌଣସି ଇନ୍ଦ୍ରିୟ ସାହାଯ୍ୟରେ ଯେକୌଣସି କ୍ରିୟା କରି। ଅଙ୍ଗାନି ଯସ୍ୟ ସକଳ ଇନ୍ଦ୍ରିୟ ପ୍ରତିପନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି, ଏସବୁ ବ୍ରହ୍ମ ସଂହିତାରେ କୁହାଯାଇଛି। ଅଙ୍ଗାନି ଯସ୍ୟ ସକଳ ଇନ୍ଦ୍ରିୟ ପ୍ରତିପନ୍ତି, ଯେକୌଣସି ଅଙ୍ଗରେ ଯେକୌଣସି ଇନ୍ଦ୍ରିୟରେ ଯେକୌଣସି କ୍ରିୟା କରିବେ, ଅର୍ଥାତ୍ ଚକ୍ଷୁରେ ଦର୍ଶନ କରିକିରି ଈକ୍ଷଣ କରିକିରି ସେ ଭୋଜନ କରିପାରନ୍ତି। ଚକା ଚକା ଆଖିରେ ଚାହିଁ ଯୋଉ ଭୋଗ ଦ୍ରବ୍ୟ ନିବେଦନ କରାଯାଇଛି ତାକୁ ଭୋଜନ କରିଦେଉଛନ୍ତି। ଏ କଥା ଅଛି। ସେ ଭୋଜନ ଯଦି କରିଦେଲେ ତାହେଲେ ତ ସବୁ ଶେଷ ହେଇଯାନ୍ତା, ସବୁ ଖାଇଦେଲେ, ପୁଣି ସେ ପାତ୍ର ପରିପୂର୍ଣ୍ଣ ହେଇ ରହିଯାଉଛି କେମିତିକା? ଏଇଟା କଣ କଥା? ସେ ଭୋଜନ କରନ୍ତି, ପୁଣି ଭକ୍ତ ବତ୍ସଳ ସେବକ ବତ୍ସଳ ହେଇଥିବା ହେତୁ ତାଙ୍କର ଭକ୍ତ ସେବକମାନଙ୍କ ପାଇଁ ଅଗଣିତ ଭକ୍ତ ସମବେତ ହେଇଛନ୍ତି ଜଗନ୍ନାଥ କ୍ଷେତ୍ରରେ। ପୃଥିବୀର ସବୁ ପ୍ରାନ୍ତରୁ ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ, ଆଉ ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦ ପାଇଁ ଲାଳାୟିତ ଅଛନ୍ତି। ତେଣୁ ଜଗନ୍ନାଥ ଭକ୍ତ ବତ୍ସଳ ସେବକ ବତ୍ସଳ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କ ପାଇଁ ସେ ପୁଣି ଭରି ଦିଅନ୍ତି। ତା ହେଉଛି ପ୍ରସାଦ, ମହାପ୍ରସାଦ। ତା ନାମ হয় ମହାପ୍ରସାଦ। ସାଧାରଣ ଖାଦ୍ୟ ନୁହେଁ, ତା ସାଧାରଣ ଖାଦ୍ୟ ନୁହେଁ। ସେଥିପାଇଁ ତାକୁ ସାଧାରଣ ଖାଦ୍ୟ ହିସାବରେ ଯଦି କେହି ବ୍ୟବହାର କରେ ବା ଏ ଭାବନା ଆସେ, ଅପରାଧୀ হয়। ସେଥିପାଇଁ ମହାପ୍ରସାଦ ସେବନ ପୂର୍ବରୁ ସାବଧାନ କରିଦିଆଯାଏ, ସାଧୁ ସାବଧାନ, ମହାପ୍ରସାଦୀ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଂ ନର ବିଶ୍ୱାସ ନୈବ ଜାୟତେ, ଏ କଥା କୁହାଯାଏ। ସାଧୁ ସାବଧାନ, ସାବଧାନ ଭୋଜନ କର। କଣ ନା ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଂ ନର ବିଶ୍ୱାସ ନୈବ। ମହାପ୍ରସାଦ, ଗୋବିନ୍ଦ, ନାମ ବ୍ରହ୍ମ, ବୈଷ୍ଣବ, ଏମାନେ ଏସବୁ ଅପ୍ରାକୃତ ବସ୍ତୁ। ଏହାକୁ ପ୍ରାକୃତ ଧାରଣା କରିବ ନା। ପ୍ରାକୃତ ଧାରଣା କଲେ ଅପରାଧ ହେଇଯିବ। ସେଥିପାଇଁ ଅପ୍ରାକୃତ ବସ୍ତୁ ଇଏ ମହାପ୍ରସାଦ। ଇଏ ପ୍ରାକୃତ ଖାଦ୍ୟ ନୁହେଁ, ସାଧାରଣ ଭାତ ଡାଲି ତରକାରୀ ନୁହେଁ। ସ୍ୱୟଂ ଭଗବାନ ଜଗନ୍ନାଥ ୟାକୁ ଆସ୍ୱାଦନ କରିଛନ୍ତି। ଇଏ ହେଉଛି କଥା। ସେ ହେଉଛି ମହାପ୍ରସାଦ, ଅପ୍ରାକୃତ ବସ୍ତୁ, ଅପ୍ରାକୃତ ବସ୍ତୁ। ଯାହା କହନ୍ତି ଦୂର ଦେଶକୁ ନେଇକି ଯାଉଛନ୍ତି, ହଜାର ହଜାର ମାଇଲ ଦୂରକୁ, ମାସ ମାସ ଧରିକି ରଖୁଛନ୍ତି, ଅପବିତ୍ର ହଉନି, ଶୁଷ୍କ ହୁଏ ନା, ପର୍ଯ୍ୟୂଷିତ ହୁଏ ନା। ତୁମେ ସାଧାରଣ ଖାଦ୍ୟ ରାନ୍ଧିକିରି ରଖିଦେଲେ 5 ଘଣ୍ଟା 5-6 ଘଣ୍ଟା ହେଇଗଲେ ବାସି ହେଇଗଲାରେ, ବାସି ହେଇଗଲାଣି, ଆଉ ଖାଦ୍ୟ ଯୋଗ୍ୟ ନୁହେଁ, ଏଇ କଥା ହେଇଯାଉଛି। କିନ୍ତୁ ମହାପ୍ରସାଦ ସେମିତି ନୁହେଁ, ତାହା ଅପ୍ରାକୃତ ବସ୍ତୁ, ସ୍ୱୟଂ ଭଗବାନ ଆସ୍ୱାଦନ କରିଛନ୍ତି, ତାହା ଶୁଷ୍କ ହୁଏ ନା, ପର୍ଯ୍ୟୁଷିତ ହୁଏ ନା। ନୀତ ଦୂର ଦେଶ, ହଜାର ହଜାର ମାଇଲ ଦୂରକୁ ନେଉଛନ୍ତି, ଭୋଜନ କରୁଛନ୍ତି, ଏହା ଅପ୍ରାକୃତ ବସ୍ତୁ କେଡ଼େ ସୁନ୍ଦର। ଏଇ ଭାବରେ ଭୋଜନ କରିବାକୁ ହୁଏ। ତା ନହେଲେ ଯଦି ତୁମର ମନରେ ଟିକେ ବିକାର ଆସିବ, ଓ ଇଏ ତ ବାସି ହେଇଗଲାଣି, କି ଗନ୍ଧ ଆସିଲାଣି, ଆଉ ଖାଇବ ତ ନିଶ୍ଚୟ ତୁମକୁ ଡାଇରିଆ ଧରିବ, ଦଣ୍ଡ ମିଳିବ ତୁମକୁ ନିଶ୍ଚୟ ଭାବରେ। କିନ୍ତୁ ଏଇ ଭାବରେ ଭୋଜନ କରିବ, କିଛି ହବ ନାହିଁ, ଦିବ୍ୟ ଭାବ ଜାତ ହବ। ସେଇ କଥା କୁହାଯାଉଛି। କାହିଁକି ସେଇ କଥା କୁହାଯାଉଛି? ଲକ୍ଷ୍ମୀ ସ୍ୱୟଂ ଭୋଗ ସାମଗ୍ରୀ ପ୍ରସ୍ତୁତ କରନ୍ତି, ଜଗନ୍ନାଥ ଦେବ ସ୍ୱୟଂ ଭୋଜନ କରନ୍ତି, ଅବଶିଷ୍ଟ ପ୍ରସାଦ ଭକ୍ତମାନଙ୍କୁ ଦେଇଦିଅନ୍ତି, ଯାହାକି ଦେବଦୁର୍ଲଭ ବସ୍ତୁ ଅଟେ, ଏହାକୁ ମହାପ୍ରସାଦ କୁହାଯାଏ। ଏହା ନା ପ୍ରସାଦ, ପ୍ରସାଦ ମାନେ କୃପା, ଭଗବାନ କୃପା ଦେଇ ଦେଉଛନ୍ତି, ଭକ୍ତମାନଙ୍କୁ କୃପା ଦେଇଛନ୍ତି, କୃପା ସେବନ କର। ଏଥିପାଇଁ କୁହାଯାଏ ମହାପ୍ରସାଦ ସେବନ କରାଯାଉଛି, କୃପା ସେବନ କରାଯାଉଛି। ସେବା, ସେ ସେବ୍ୟ ବସ୍ତୁ, ଆମେ ସେବକ, ସବୁ ଆମର ସେବା। ଏଇ ହିସାବରେ ସେବନ କରାଯାଏ ବୋଲି କୁହାଯାଏ, ଖାଆନ୍ତି ବୋଲି କୁହାଯାଏ ନା, ଏ ଶବ୍ଦ ବ୍ୟବହାର କରାଯାଏ ନା, ନା ସେବନ କରାଯାଉଛି। ଏ ସେବା, ଏ ଜିହ୍ୱାର ସେବା, ଏ କଥା ଅଛି। ତେଣୁ ପ୍ରାପ୍ତ ମାତ୍ରେଣ ଭୁକ୍ତବ୍ୟମ। ପ୍ରସାଦ, ମହାପ୍ରସାଦ ମିଳିଗଲା ତ ସାଙ୍ଗେ ସାଙ୍ଗେ, କାଳ ଅପେକ୍ଷା ନାହିଁ, ସମୟର ଅପେକ୍ଷା ନାହିଁ, ପ୍ରାପ୍ତ ମାତ୍ରେଣ ଭୁକ୍ତବ୍ୟମ। କାରଣ ପ୍ରସାଦ ମିଳିଛି, ସୌଭାଗ୍ୟର କଥା, ସେ କଥା କୁହାହଉଛି। ଇଏ ଦେବଦୁର୍ଲଭ ବସ୍ତୁ, ଦେବଦୁର୍ଲଭ ବସ୍ତୁ ପ୍ରସାଦ ଭକ୍ତମାନଙ୍କ ପାଇଁ ଜଗନ୍ନାଥ ଦଉଛନ୍ତି। ମହାପ୍ରସାଦ ଦେବଦୁର୍ଲଭ ବସ୍ତୁ, ମହାପ୍ରସାଦ କୁହାଯାଏ। ଯେକୌଣସି ବ୍ୟକ୍ତି ଏପରିକି ଏକ ଚାଣ୍ଡାଳ ଯଦି ସ୍ପର୍ଶ କରେ, ତାହା ଦୂଷିତ ହୁଏ ନା, ତାହା ଦୂଷିତ ହୁଏ ନା। କୁକୁର ମୁଖରୁ ଗଳି ପଡ଼ିଲେ ସୁଦ୍ଧା ଭକ୍ତ ଖାଇଦେବ, ତା ଦୂଷିତ ହବ ନା। ରଘୁନାଥ ଦାସ ଗୋସ୍ୱାମୀ ଶ୍ରୀକ୍ଷେତ୍ରରେ ରହୁଥିଲେ, ସେ କଣ କରୁଥିଲେ ନା ଯୋଉଗୁଡାକ ବଳକା ପ୍ରସାଦ, ମହାପ୍ରସାଦ ଫୋପାଡ଼ି ଦିଅନ୍ତି, ଯାହା କହନ୍ତି ଡ୍ରେନରେ ଫୋପାଡ଼ି ଦିଅନ୍ତି, ଡ୍ରେନରେ, ନାଳ ନର୍ଦ୍ଦମା ଦିହରେ ଫୋପାଡ଼ି ଦିଅନ୍ତି। ସେ ତାକୁ ସଂଗ୍ରହ କରନ୍ତି, ରଘୁନାଥ ଦାସ ଗୋସ୍ୱାମୀ ସଂଗ୍ରହ କରନ୍ତି, ତାକୁ ନେଇକିରି, ତାକୁ ହିଁ ସଂଗ୍ରହ କରିକିରି ତାକୁ ତାଙ୍କ କୁଟିଆକୁ ନିଅନ୍ତି, ଧୁଅନ୍ତି, ତାକୁ କିଛି ଶୁଖାନ୍ତି, ଶୁଖିଲା କରିକି ରଖନ୍ତି, ଆଉ ସେଇଥିରୁ କିଛି ଭୋଜନ କରନ୍ତି। ଏପରି ତାକୁ ଭୋଜନ କରୁଥିଲେ। ମହାପ୍ରଭୁ ଦିନେ ତାଙ୍କ କଥା ବୁଝୁଥାନ୍ତି, କଣ ରଘୁନାଥ କରୁଛୁ କିରେ? ଶୁଣିଲେ, ରଘୁନାଥ ଦାସ ଗୋସ୍ୱାମୀ ପ୍ରଥମେ କଣ କରୁଥିଲେ ନା ପ୍ରଥମେ ସିଂହଦ୍ୱାର ମୁହଁରେ ଛିଡା ହଉଥିଲେ ଭିକ୍ଷା ଥାଳ ଧରିକିରି। ଯୋଉ ଭକ୍ତଗଣ ସବୁ ଯାଆନ୍ତି ଦର୍ଶନ କରି ମହାପ୍ରସାଦ କିଣିକିରି ଆଣନ୍ତି, କିଛି କିଛି ତାଙ୍କ ଭିକ୍ଷା ଥାଳରେ ପକାନ୍ତି, ତାକୁ ହିଁ ଭୋଜନ କରନ୍ତି। ତାକୁ ଛାଡ଼ିଦେଲେ ନା, ଏପରି କଲେ ନା, ସେ ନର୍ଦ୍ଦମାରୁ ସଂଗ୍ରହ କଲେ, ନର୍ଦ୍ଦମାରେ ଫୋପାଡ଼ି ଦେଇଛନ୍ତି, ତାକୁ ସଂଗ୍ରହ କରିକି ଖାଉଛନ୍ତି। ଏପରି ମହାପ୍ରଭୁ ଦିନେ ଲୁଚି ଲୁଚି ଛପି ଛପି ଯାଇକିରି ମୁଠାଏ ଧରିଲେ, ଆରେ ଏଡ଼େ ସୁନ୍ଦର ମହାପ୍ରସାଦ ତୁମେ ଖାଉଛ, ଆମକୁ ଦଉନା? ଏ କଥା ମହାପ୍ରଭୁ କହିଥିଲେ। ଇଏ ହଉଛି ମହାପ୍ରସାଦ, ଦେବଦୁର୍ଲଭ ବସ୍ତୁ। କୌଣସି ବ୍ୟକ୍ତି ଏପରିକି ଚଣ୍ଡାଳ ସ୍ପର୍ଶ କଲେ ଦୂଷିତ ହୁଏ ନା। ଏଥିପାଇଁ ଏହାକୁ ଯେକୌଣସି ବ୍ୟକ୍ତି ସ୍ପର୍ଶ କରିପାରନ୍ତି, ପୃଥିବୀର ଯେକୌଣସି ସ୍ଥାନକୁ ନେଇ ଯାଇପାରନ୍ତି, ଯାହା କହିଲେ ହଜାର ହଜାର ମାଇଲ ଦୂରକୁ, ଏବଂ ସବୁ ଲୋକ ସେବନ କରନ୍ତି। ଯତ୍ର କୁତ୍ରାପି ଆନୀତଂ ଅବିଚାରେଣ ଭୁଜ୍ୟତେ। ସ୍ଥାନ ନିୟମ କାଳ ନିୟମ ନାହିଁ। ପୁନଶ୍ଚ ଅହୋ, ସେ ଧାମର ମହିମା ଆମେ କଣ କହିବା, ଯେଉଁଠାରେ ଏକ ଗଧ ମଧ୍ୟ ପ୍ରବେଶ କଲେ ଚତୁର୍ଭୁଜ ହେଇଯାଏ। ଅହୋ ତତ୍କ୍ଷେତ୍ର ମାହାତ୍ମ୍ୟ ଗର୍ଦ୍ଦଭୋପି ଚତୁର୍ଭୁଜ। ସନାତନ ଗୋସ୍ୱାମୀ ଲେଖିଛନ୍ତି ଏ କଥା ବୃହତ ଭାଗବତାମୃତରେ। ସେଠାରେ କେବଳ ପ୍ରବେଶ କଲେ ଜୀବର ଆଉ ପୁନର୍ଜନ୍ମ ହୁଏ ନା। ଯତ୍ର ପ୍ରବେଶ ମାତ୍ରେଣ ନ କସ୍ୟାପି ପୁନର୍ଭବ।
ସେ କମଳ ନେତ୍ର ଭଗବାନଙ୍କୁ ଦର୍ଶନ କଲେ ସମସ୍ତଙ୍କର ଜନ୍ମ ସଫଳ ହେଇଯାଏ। ସେ ଶ୍ୟାମ ସୁନ୍ଦର, ସେ ଜଗନ୍ନାଥ। ଏ ଜଗନ୍ନାଥଙ୍କର ଏ ପୃଥିବୀରେ କୋଉଠି ଏ ପ୍ରକାର ବ୍ୟବସ୍ଥା ନାହିଁ। ଲକ୍ଷ ଲକ୍ଷ ଲୋକ ପ୍ରସାଦ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି। ଜଗନ୍ନାଥ ଦଉଛନ୍ତି ପ୍ରସାଦ, ଖାଅ, ପ୍ରସାଦ ନିଅ, କୃପା ନିଅ। ପୃଥିବୀର କୋଉ କୋଉ ପ୍ରାନ୍ତରୁ, କେତେ କେତେ ପ୍ରାନ୍ତରୁ ଆସୁଛନ୍ତି, ଭୋଜନ କରୁଛନ୍ତି। କି ସୁସ୍ୱାଦୁ, କେଡ଼େ ସୁନ୍ଦର, କେଡ଼େ ସୁସ୍ୱାଦୁ ଏ କୃଷ୍ଣ ପ୍ରସାଦ, ଜଗନ୍ନାଥ ପ୍ରସାଦ। ଏ ସାଧାରଣ ଖାଦ୍ୟ ନୁହେଁ। ଏଇ ଭାବରେ ଭୋଜନ କଲେ ତାର ସ୍ୱାଦ ପାଇବେ ଏବଂ ଦିବ୍ୟ ଭାବ ଜାଗ୍ରତ ହେବ, ଭକ୍ତି ଜାଗ୍ରତ ହେବ, ତୁମର ହୃଦୟ ବିଶୁଦ୍ଧ ହେବ। ଯଦି ଟିକିଏ ତୁମର ପ୍ରାକୃତ ବୁଦ୍ଧି ଆସିବ, ତାହେଲେ ଦଣ୍ଡ ମିଳିବ ତୁମକୁ, ପନିଶମେଣ୍ଟ ମିଳିଯିବ, ଡାଇରିଆ ହେଇଯିବ, କଲେରା ଧରି ପକେଇବ, ତୁମେ ମରିଯିବ। ସେଥିପାଇଁ ମହାପ୍ରସାଦ ଭୋଜନ କଲେ ସାବଧାନୀ କହନ୍ତି, ସାଧୁ ସାବଧାନ। ମହାପ୍ରସାଦୀ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟମତାଂ ନର ବିଶ୍ୱାସ ନୈବ ଜାୟତେ। ତେଣୁ ବିଶ୍ୱାସ କରିକି ଏଇ ଭାବରେ କରାଯାଏ, ଏହିପରି ପ୍ରାକୃତ ବୁଦ୍ଧି କରାଯାଏ ନାହିଁ।